ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ପାଲକର ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପାଲକ୍ ଆଳୁ ରେସିପି। ଏଇଟାକୁ ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଡେରି ନ କରିକି ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ପାଲକ୍ ଆଳୁ ବନେଇବା ପାଇଁକା ଆମକୁ ପ୍ରଥମେ ପାଲକ୍ ଦରକାର। ପାଲକକୁ ମୁଁ ଭଲ ଭାବରେ ସଫା କରିକି ରଖିଛି। ମୁଁ ଏଠି ଦୁଇଟା ଆଳୁକୁ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ଆମେ ଗୋଟେ ଡିଶ୍ରେ ପାଣିକୁ ଫୁଟେଇ ଦେବା। ପାଣି ଫୁଟିଗଲା ପରେ ସେଥିରେ ଆମେ ସଫା କରିକି ରଖିଥିବା ପାଲକକୁ ଦେଇଦେବା। ପାଲକକୁ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇବେ। ତାପରେ ତାକୁ ଆଇସ୍ ପାଣିରେ ଏମିତି ପକାଇଦେବେ। ସାଙ୍ଗେ ସାଙ୍ଗେ ଆଇସ୍ ପାଣିରେ ପକାଇଦେଲେ ପାଲକର କଲର୍ଟା ଜମା ବି ଚେଞ୍ଜ ହୁଏନି, ସେମିତି ଗ୍ରୀନ୍ ହେଇକି ରୁହେ। ଏବେ ଗୋଟେ ବାଉଲ୍ ନେବା, ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କାଟିକି ରଖିଥିବା ଆଳୁ ଏସବୁକୁ ମିକ୍ସ କରିଦେବା। ସେଥିରେ ଆମେ କିଛି ଲୁଣ ପକାଇବା, ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଭାଜିବା ପାଇଁ ଗୋଟେ କଡ଼େଇରେ 1 ଟେବୁଲ ସ୍ପୁନ୍ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଗୋଳେଇକି ରଖିଥିବା ଆଳୁକୁ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଭାଜିଦେବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି, ମସଲା ଗୁଡ଼ାକ ଭଲ ଭାବରେ ଆଳୁ ଉପରେ ଲାଗିଯାଇଛି। ଏବେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ରସୁଣ ଦେଇଦେବା, ଅଦା ଦେଇଦେବା, ଗୋଟେ ଟମାଟର, ସେଥିରେ ଆମେ କାଜୁ ଦେଇଦେବା, ଅଳ୍ପ ପାଣି ଦେଇଦେବା। ଏବେ ସେଥିରେ ଆମେ ଗୋଟା ଜିରା, ଗୋଟା ଧନିଆ ପକାଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ସେମ୍ କଡ଼େଇରେ ଆଉ କିଛି ତେଲ ନେଇଗଲି। ତେଲ ତାତିଗଲା ପରେ ଏବେ ସେଥିରେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେବା। ଗୋଟା ଗରମ ମସଲା ଟିକେ ତାତିଗଲେ ସେଥିରେ ଆମେ ଜିରା ପକାଇଦେବା। କାଟିକି ରଖିଥିବା ପିଆଜ ପକାଇବା, ତାକୁ ବି ଭଲ ଭାବରେ ଭାଜିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲେ ଏବେ ସେଥିରେ ଆମେ ଫାଳ କରିକି ରଖିଥିବା କାଜୁକୁ ପକାଇଦେବା। କାଜୁକୁ ବି ପିଆଜ ସହିତ ଟିକେ ଭାଜିଦେବେ। ଏମିତି ଗ୍ରେଭିରେ କାଜୁ ଗୋଟା ଗୋଟା ପାଟିକୁ ଆସିଲେ ଖାଇବା ପାଇଁକା ବଢ଼ିଆ ଟେଷ୍ଟ ଆସେ। ଏବେ ସେଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ପକାଇଦେବା, ତାକୁ ବି ଏମିତି ଟିକେ କଷିଦେବା। ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇବା, ତାକୁ ବି ମସଲା ସହିତ ଭଲସେ ଟିକେ ମିକ୍ସ କରିଦେବା। ମସଲାକୁ ଏବେ ଭଲ ଭାବରେ କୁକ୍ ହେବା ପାଇଁ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବା। ମସଲାରୁ ପୁରା ଅଏଲ୍ ସେପାରେଟ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ କଷିଦେବେ। ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇ ଆସିଲାଣି। ଏବେ ତାକୁ ଆଉ ଥରେ ଏମିତି ଗୋଳେଇ ଦେଇକି ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ବି ମସଲା ସହିତ ଭଲ ଭାବରେ କଷିଦେବା, ଯେମିତି ଆଳୁଟା ଆମର ସଫ୍ଟ ହେଇଯିବ। ଦେଖନ୍ତୁ, ଆଳୁଟା ବି ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡ କରିକି ରଖିଥିବା ପାଲକର ପେଷ୍ଟକୁ ପକାଇଦେବା। ତାକୁ ବି ଆଳୁ ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଆପଣ ଏଥିରେ ସେମି ଗ୍ରେଭି ହିଁ ରଖିବେ, ବେଶୀ ପାଣି ଦେବେନି। ଏବେ ତାକୁ ଫୁଟିବା ପାଇଁକା ହାଇ ଫ୍ଲେମ୍ରେ ଛାଡ଼ିଦେବା, ଜମା ବି କଭର୍ କରିବେନି। ଯେତେବେଳେ ପାଲକର କିଛି ରେସିପି ବନାଉଛନ୍ତି, ପାଲକ ପକାଇ ସାରିଲା ପରେ ଆଉ ଜମା ବି ତାକୁ କଭର୍ କରିବେନି। ଏବେ ଆମେ ସେଥିରେ କିଛି ଫ୍ରେଶ୍ କ୍ରିମ୍ ପକାଇକି ତାକୁ ଏମିତି ମିକ୍ସ କରିଦେବା। ଆମର ଗ୍ରେଭିଟା ପୁରା ରେଡ଼ି ହେଇଗଲାଣି। ଶେଷରେ ଆମେ ସେଥିରେ ଗରମ ମସଲା ପକାଇଦେବା।
ଏଥିରେ ମୁଁ କିଛି ଏକ୍ସଟ୍ରା ତଡ଼କା ଦେବା ପାଇଁକା ତଡ଼କା ପ୍ୟାନ୍ରେ କିଛି ବଟର୍ ନେଇଗଲି। ବଟର୍ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ହାଫ୍ ରସୁଣକୁ ଚପ୍ କରିକି ରଖିଥିଲେ ତାକୁ ପକାଇଦେବା। ତାକୁ ଟିକେ ମିକ୍ସ କରିଦେବା। ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ଏମିତି କଲେ ଗ୍ରେଭିର ଗୋଟେ ଏକ୍ସଟ୍ରା କଲର୍ ଆସିଥାଏ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ରସୁଣର ଯେଉଁ ସ୍ମୋକି ଫ୍ଲେଭରଟା ଥାଏ, ଖାଇବା ପାଇଁକା ବହୁତ ହି ଟେଷ୍ଟ ଲାଗେ। ଏମିତି ଥରେ ଆପଣ କରିକି ଟ୍ରାଏ କରିବେ। ଆମର ଏଇ ପାଲକ୍ ଆଳୁ ରେସିପିଟା ଖାଇବା ପାଇଁକା ପୁରା ରେଡ଼ି ହେଇଯାଇଛି। ଆପଣ ୟାକୁ ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ରେସିପି ଭଲ ଲାଗୁଥିଲେ ୱିଣ୍ଟର ସିଜନରେ ବନେଇକି ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.